ନା। ଦେଖାଯାଉଛି। ତାର ମୁଣ୍ଡ ମଲା। ଦୀପ ସକାଳୁ
ଦିନ ଯାକ ଏମିତି କିଛି ଖାଇବ ତ ଖାଲି ଶାଗୁ ଖାଇବ।
ସୂର୍ଯ୍ୟଙ୍କୁ ବୁଲେଇ ଦିଅ ଦୀପ।
ସୂର୍ଯ୍ୟକୁ ଅନେଇଛି।
ହାତରେ ଆଞ୍ଜୁଳା ଧରିକି ବୁଲ। ହଁ। ତା ହାତକୁ ଦିଅ।
ତୁ ଆଞ୍ଜୁଳା କର, ଧୀରେ ବୁଲେଇବୁ, ନହେଲେ ଲିଭିଯିବ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାହାର ନାଁ ହେଲା ପ୍ରିୟଙ୍କା ଆଣ୍ଡ ଆଦିକି ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଆଞ୍ଜୁଳି ଟେକା ସରିଗଲା ଏବେ। ତ ଆମେମାନେ ପୁରା ସକାଳୁ ସକାଳୁ ଉଠିକି ସବୁ କାମ ଦାମ ସାରିକି ପୁରା ରେଡ଼ି ରେଡ଼ି ହେଇକି ଆସିଲୁ ଭାରି। ଆସିକି ଆଞ୍ଜୁଳି ଟେକି ସାରିଲାଣୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଆଉ ଦିନ ଯାକର ଯାହା ବି ଭିଡ଼ିଓ ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ହଁ, ଏଇ ଛାତ ଉପରେ ଏଇଠିକି ଆଣିବ ଭାରି।
ବାଲକୁନି ପଳେଇବ।
ବାଲକୁନି କି? ନା ବାବା, ବାଲକୁନି ଛାତ ଉପରେ ପୂଜା ହେଲେ ଭଲ ଟିକେ ଲାଗିବ ନା ଦିନ ବେଳା।
ଖରା ପଡୁଥିବ, ତମକୁ ଭଲ ଲାଗିବ?
ମୁର୍ଜ ଫୁର୍ଜ ପକେଇ। ଏଥର ଆମର ପିଠା ହବ। ଦେଖନ୍ତୁ, ଏଟା ହବ ନଡ଼ିଆ ପୁରୀ, ଏଟା ହବ କାକରା। ଆଉ ଏଇଠି ଫୁଲମାଳ ହେଇଛି, ଚଉରାରେ ଲାଗିବ, ଆହୁରି ମାଳ ହବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ପିଠା ଛଣା ହେଉଛି। ଏଇଟା ଏବେଠୁ ଏବେ ଛାଣି ଦେଉଛୁ, କାହିଁକିନା ଜଲ୍ଦି ପୂଜା କରିବାକୁ ପଡ଼ିବ, ସେଥିପାଇଁ ଛଣା ଛଣି ସବୁ କାମ ସାରି ଦେଉଛୁ। ସାରି ଦେଇ ଖାଲି ରେଡ଼ି ହେବାର ଅଛି, ଆଉ କିଛି ନାହିଁ। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ, ପିଠା ଏବେ ମୁଁ ଛାଣି ଦେଉଛି।
ସେଠି ନାଇଁ ପା, ସେଇ ପତ୍ରରେ, ବୃନ୍ଦାବତୀଙ୍କ ପତ୍ରରେ।
ତୁଳସୀ ପତ୍ର।
ଆଜ୍ଞା।
ତୁଳସୀ ପତ୍ର ପାଖକୁ ଯିବାକୁ
ହଁ, ମୁଁ କୋଉ କିଣି ବାହାରୁଛି।
ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଉମା କାତ୍ୟାୟନୀ ଗୌରୀ କାଳୀ ହୈମବତୀଶ୍ୱରା ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା।
କହିବି।
ମହାନଦୀ ପଳେଇଲା, ଅସୁବିଧା ହବ।
ତୁଳସୀ ଗଛରେ ଗନ୍ଧ ଲଗେଇ ଦେ ଯା।
ଏଇ ଗଛ ମୂଳେ ଲଗାଉନାହାନ୍ତି?
ହଁ, ସେ ତାକୁ ହଁ, ସେଇଠି କହୁଛି ଟିକେ ଛୋଟ।
ଏଇଥିରେ ତ ଲଗାଯାଏ।
ବାଗେଇକି ଧୂପ ଲଗେଇବୁ, ନହେଲେ ପବନ।
ଦିଦି।
ଓಂ ଭୂର୍ଭୁବସ୍ୱ ତସ୍ୟ ସବିତୁର୍ବରେଣ୍ୟं ଭର୍ଗଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମନଃ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ।
ଦେଇ କେମିତି ପିନ୍ଧୁଛନ୍ତି? ଟିକେ ଟିକେ କରିବୁ, ନହେଲେ ଆଗୁଳି ଦବୁ ସବୁ ଥରକେ ବଳେଇ କାଢିଦବୁ। କେତେ ଥର? ତିନି ଥର। ଯା, ଫିଙ୍ଗି ଦେ। ମତେ ଅନିଟା ବୁଲେଇ ଦେ, ଅରୁଆ ହଉଛି, ଘୁଷୁରି ଗୁଡ଼ା ହଉଛି। ଧୀରେ ଧୀରେ ବୁଲେଇବୁ, ଲିଭିଯିବ ନହେଲେ। ଯା, ଦିଦି ହାତଟା ଧର, ଦିଦି ହାତଟା ଏଇଠି ଧର। ଦିଦି ବୁଲଉଛି, ତୁ ବୁଲେଇ ପାରିବୁନୁ। ନମ କରେ।
ଆରେ ବୁଲେରେ।
ମୁଁ ଟିକେ ଭିଡ଼ିଓ କରିଦଉଛି।
ଧରି ପାରିବୁନୁ। ତାତି ନମ କର, ଶୋଇକି ଶୋଇକି ନମ କର, ଶୋଇକି ନମ କର।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
କଦଳୀ ପତ୍ର ଅଛି ପକା ସବୁଥିରେ।
ଯଦା ଯଦା ହି
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିଲେ ଆମର ପୂଜା ସରିଗଲା। ଯେହେତୁ ଆଜି ଗ୍ରହଣ ଲାଗୁଛି, ଚନ୍ଦ୍ରଗ୍ରହଣ, ସେଥିପାଇଁ ଆଜି 4ଟା ପୂର୍ବରୁ ହିଁ ଆମେମାନେ ପୂଜା କାମ ଶେଷ କରିଦେଲୁ। ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଇଠି ପୂଜା ହେଇଥିଲା। ଏଇଠି ପୂଜା ହେଇଥିଲା, ଚଉରାକୁ ଆଣିକି ଆମେ ଏଇଠି ପୂଜା କରୁଥିଲୁ। ତ ପୂଜା ପୂଜି ସରିଗଲା 4ଟା ପୂର୍ବରୁ। ଆଉ ପୂଜା ସରିଲା ମାତ୍ରେ, ମାନେ 4ଟା ବାଜିବାକୁ 10 ମିନିଟ୍ ଖଣ୍ଡେ ଅଛି, ପୂଜା ସରିଲା ସାଙ୍ଗେ ସାଙ୍ଗେ ଆମେ ଯାହା ଖାଇବା କଥା ଖାଇନେଲୁ, କାହିଁକିନା ଦିନ ଯାକ ପୁରା ଉପବାସ ଥିଲୁ, ମାନେ ପାଣି ଫାଣି ବି ପିଆ ହେଇନଥିଲା। ତ ସବୁ କାମ ସରିଗଲା। ଏବେ ଟିକେ ମଣିଷ ଫ୍ରିରେ ବୁଲିବ। ବୁଲିବ କ'ଣ, ହାଲିଆ କିଛି ନାହିଁ। ତ ବର୍ତ୍ତମାନ ମୁଁ ଆସିଯାଇଛି ଛାତ ଉପରୁ ଟିକେ ବୁଲିବା ପାଇଁ, ଦେଖିପାରୁଥିବେ। ତ ଛାତ ଉପରେ ଟିକେ ବୁଲୁଛି, ଛାତ ଉପରେ କେହି ନାହାନ୍ତି, ତ ଭାବିଲି ଟିକେ ଭିଡ଼ିଓଟା କରିଦେବି। ଯେହେତୁ ଆଜି ଦିନ ଯାକର ଯାହା ବି ଛୋଟ ମୋଟ ଭିଡ଼ିଓ ଅଛି, ମୁଁ ସବୁ ଏଡ଼ିଟିଂ କରିକି କାଲି ଅପଲୋଡ଼ କରିବି, ଆଜି ତ ଅପଲୋଡ଼ କରିବିନି। ଆଉ ଆଜି ଅପଲୋଡ଼ କରିବି ଗଲା କାଲିର, ମାନେ ଯେଉଁଟାକି ମାର୍କେଟିଂ ଥିଲା, ସବୁ କିଣାକିଣିର ଯାହା ଥିଲା, ଡ୍ରେସ୍ ଫ୍ରେସ୍ କିଣାକିଣି ଥିଲା। ତ ମୁଁ କାଲିର ଡ୍ରେସ୍ କିଣିଲା ବେଳେ, ମାନେ କିଣିଦେଲା ପରେ ଏତେ ରାତି, ମାନେ ରାତି ହେଇଥିଲା, ତାର ଅଟୋ ବି ଠିକ୍ସେ ମିଳୁନଥିଲା। ତ ସେଥିପାଇଁ ମୁଁ ଲାଷ୍ଟ ଏଣ୍ଡିଂ ଭିଡ଼ିଓଟା କରିନି। ତ ଆପଣମାନେ ସମସ୍ତେ ଦେଖି ଟିକେ ମ୍ୟାନେଜ୍ କରିନେବେ। ଆଉ ଏମିତି ହେଇକି କାଲି ସବୁ କାମ ଦାମ ସରିକି, ମାନେ ଡ୍ରେସ୍ କିଣା ହେଲା, ସାତ ପ୍ରକାର ଫଳ ସବୁ ଧରିକି ଘରକୁ ଆସିଲା ବେଳକୁ ଲେଟ୍ ହେଲା। ତ ଆସିକି ଖାଇକି ଡାଇରେକ୍ଟ ଶୋଇପଡ଼ିଛି, ଆଉ କିଛି ଭିଡ଼ିଓ କରିନି। ତ ଅଳ୍ପ ମିନିଟ୍ର ହେଇଛି, 6-7 ମିନିଟ୍ର ଭିଡ଼ିଓଟା ହେଇଛି। ଆଉ ଆଜି ଭିଡ଼ିଓଟା ମୋର ଫୁଲ୍ ହେଇଛି। ତ ଆପଣମାନେ ସମସ୍ତେ ଆଜି କାଲି ଭିଡ଼ିଓଟାକୁ ମୁଁ ଆଜି ଅପଲୋଡ଼ କରିଦେବି, ଆଉ ଆଜି ଭିଡ଼ିଓଟାକୁ, ଏବେର ଯେଉଁ ଭିଡ଼ିଓଟାକୁ ମୁଁ ସେଇଟା କାଲି ଅପଲୋଡ଼ କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି କରିବେନି। ଆଉ ଆପଣମାନେ ସମସ୍ତେ କିଏ କିଏ ସବୁ କୁମାର ପୂର୍ଣ୍ଣିମା ମାନେ କରୁଛନ୍ତି ଆଉ କେଉଁମାନେ କରୁନାହାନ୍ତି? ପ୍ରାୟତଃ କେତେଜଣ କରୁଛନ୍ତି, କେତେଜଣ କରୁନାହାନ୍ତି। ତ ସେଇଟା ଇଚ୍ଛା ଉପରେ ନିର୍ଭର କରେ। ଯଦି ଇଚ୍ଛା ହେଲା କୁମାର ପୂର୍ଣ୍ଣିମା କରାହୁଏ। ଆଉ କିଛି ଜଣ ବି ଖାଇ ପିଇକି କୁମାର ପୂର୍ଣ୍ଣିମା କରନ୍ତି, ଆଉ କିଛି ଜଣ ପୁରା ଉପବାସ ରହିକି କୁମାର ପୂର୍ଣ୍ଣିମା କରନ୍ତି, ଯେଉଁଟାକି ଆମେମାନେ ପୁରା ଉପବାସ, ପୁରା ପାଣି ଫାଣି ନ ପିଇକି ହିଁ ଆମେମାନେ କୁମାର ପୂର୍ଣ୍ଣିମା କରୁ। ତ ସବୁ ବର୍ଷ କରୁ। ମୋର ଏଇ ବର୍ଷକୁ ବୋଧେ 6 ବର୍ଷ, 6 ବର୍ଷ ହେଲା ମୋର କୁମାର ପୂର୍ଣ୍ଣିମା କରିବାର। ତ ଗାଁରେ କରୁଥିଲି, ତାର ଗାଁରୁ ସବୁବେଳେ ଗାଁରେ ରୁହେ। ତାପରେ ଏବେ 2-4 ବର୍ଷ ହେଲା ମୁଁ ଏଇଠି ଆସିକି ଫାଷ୍ଟ ଗାଁରେ 2 ବର୍ଷ 3 ବର୍ଷ କରିଛି, ତାପରେ ମୁଁ ଭୁବନେଶ୍ୱରରେ ହିଁ କୁମାର ପୂର୍ଣ୍ଣିମା କରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଆଜି ତ ଚାଲିବାକୁ ଯାଇନଥିଲି ପାର୍କ, ତ ଆଜିର ପାର୍କ ଭିଡ଼ ବି ନାହିଁ। କିନ୍ତୁ କାଲି ସକାଳୁ ମୁଁ ସିଓର ପାର୍କ ଯିବି, କାହିଁକିନା ମୁଁ ଚାହୁଁନି ଗୋଟେ ଦିନ ବି ବନ୍ଦ କରେ। ମାନେ ଚାଲିକି ଏତେ ଜୋରସେ ପେଟ ଫେଟ ଗୋଡ଼ ହାତ ଏତେ ଜୋରସେ ଦରଜ ହେଇଯାଇଛି, ମୁଁ ଚାହୁଁନି ଯେ ଦରଜ ହେଇକି ପୁଣି ଯେ ରେଷ୍ଟ ନେଇଯିବି, ସେ ପୁଣି ଆଉ ପୁଣି ଚାଲିଲା ବେଳକୁ ପୁଣି ଦରଜ ଲାଗିବ। ତ ସେଥିପାଇଁ ସେଇ ଦରଜରେ ହିଁ ମୋତେ ଯିବାକୁ ପଡ଼ିବ ପାର୍କ, ସେଇଥିରେ ହିଁ ସେଇ କଷ୍ଟରେ ହିଁ ମୋତେ ସବୁ ଏକ୍ସରସାଇଜ୍ ଚାଲିବ ସବୁ କରିବାକୁ ପଡ଼ିବ, କାହିଁକିନା ସେଇଥିରେ କଲେ ହିଁ ମୋର ଟିକେ ଦରଜଟା କମିଯିବ, ମୋତେ ଆଉ ଫିଲ୍ ହେବନି। ତ ଚାଲନ୍ତୁ ଯିବା। ଦେଖିପାରିଲେ ଆପଣମାନେ ସମସ୍ତେ ମୋ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଏନ୍ଜୟ କରିବା। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।